ଏବେ ଏବେ ସରକାରଙ୍କ ପକ୍ଷରୁ କିଛି ନୂଆ ଯୋଜନା, ଯାହା ଜରିଆରେ ଆପଣଙ୍କୁ ମିଳିପାରିବ 25,000 ଟଙ୍କା। ତେବେ କ'ଣ ରହିଛି ଯୋଜନାଟି, କିପରି ପାଇବେ, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଡାକ ବିଭାଗ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ବାର୍ଷିକ ପତ୍ର ଲିଖନ ପ୍ରତିଯୋଗିତା ଢାଇ ଅକ୍ଷର ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ରାଜ୍ୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାର ବିଷୟବସ୍ତୁ ରଖାଯାଇଛି "ପ୍ରିୟ ବାପୁ, ଆପଣ ଅମର ଅଟନ୍ତି"। 18 ବର୍ଷରୁ କମ୍ ଏବଂ 18 ବର୍ଷରୁ ଅଧିକ, ଏହିପରି ଦୁଇଟି ବର୍ଗର ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏଥିରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ପ୍ରତିଯୋଗୀମାନେ ଅନ୍ତର୍ଦେଶୀୟ ପତ୍ର, ଯାହାକୁ ଇନଲ୍ୟାଣ୍ଡ ଲେଟରରେ 500 ଶବ୍ଦ ଏବଂ ଲଫାପା ଏନଭଲପରେ 1000 ଶବ୍ଦରେ ପତ୍ର ଲେଖିପାରିବେ। ଏହି ପତ୍ର ଲିଖନ ଇଂରାଜୀ, ହିନ୍ଦୀ କିମ୍ବା ଓଡ଼ିଆ ଭାଷାରେ ଲେଖାଯାଇପାରିବ। ପତ୍ର ପଠାଇବାର ଅନ୍ତିମ ତାରିଖ 31/12/2019 ରଖାଯାଇଛି। ରାଜ୍ୟ ସ୍ତରର ପ୍ରତିଯୋଗିତାର ପ୍ରଥମ ପୁରସ୍କାର ସ୍ୱରୂପ 25,000, ଦ୍ୱିତୀୟ ପୁରସ୍କାର ସ୍ୱରୂପ 10,000 ଏବଂ ତୃତୀୟ ପୁରସ୍କାର ସ୍ୱରୂପ 5,000 ଟଙ୍କାର ଅର୍ଥରାଶି କୃତି ପ୍ରତିଯୋଗୀଙ୍କୁ ମିଳିବ। ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ପ୍ରଥମେ ତିନୋଟି ସ୍ଥାନ ହାସଲ କରିବାକୁ ଥିବା ପ୍ରତିଯୋଗୀଙ୍କ ପାଇଁ ଯଥାକ୍ରମେ 50,000, 25,000 ଓ 10,000 ଟଙ୍କାର ଆର୍ଥିକ ପୁରସ୍କାର ବ୍ୟବସ୍ଥା ରହିଛି। ଅଧିକ ବିବରଣୀ ପାଇଁ ବିଭାଗର ୱେବସାଇଟ୍ www.odishapost.gov.in ଏବଂ www.indiapost.govରେ ଆପଣ ଯାଇ ଭିଜିଟ୍ କରି ସେସବୁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।